ତାପରେ ନୂଆ ସରକାର ଯେଉଁ ଆସିଛନ୍ତି, ଆମର ମୋହନ ମାଝୀ ସରକାର, ସେ ଉପସ୍ଥାପନା କରିଥିଲେ ଯେ ଯେତେବେଳେ ସେମାନେ ବିଧାୟକ ଥିଲେ, ସେ ଉପସ୍ଥାପନା କରିଥିଲେ ଯେ ଆମେ ବର୍ତ୍ତମାନ ପାଇଁକା ଆମ ସରକାରଙ୍କ ପାଖରେ ଯାହା ଡ୍ରାଇଭରମାନେ ଦାବି ରଖୁଛନ୍ତି, ସେଇଟା ନ୍ୟାଯ୍ୟ ଦାବି, ତାଙ୍କୁ ଦିଆଯାଉ। କିନ୍ତୁ ସରକାର ତ ବଦଳିଗଲେ, ନୂଆ ସରକାର, ଡବଲ ଇଞ୍ଜିନ୍ର ସରକାର ଆସିଛନ୍ତି। ସିଏ ଯେତେବେଳେ ନିଜେ ମୋହନ ମାଝୀ CM ହେଲେ, ସିଏ କିନ୍ତୁ କୌଣସି କଥାକୁ ଆମର ଆଉ ଭ୍ରୂକ୍ଷେପ ନ କରି ଆମ ଦାବି ଉପରେ କୌଣସି କଥା ଆଲୋଚନା ଆଉ କରୁନାହାନ୍ତି। ଯେତେବେଳେ ଲୋକଙ୍କ ସରକାର କହୁଥିଲେ, ଲୋକଙ୍କ କଥା ବୁଝିବା ପାଇଁ କହୁଥିଲେ, ସେତେବେଳେ ଆମେ ଦେଖା କରିପାରିଲୁ। କିନ୍ତୁ ଯେତେବେଳେ ଆମେ ଦାବିପତ୍ର ଦେବାକୁ ଯାଉଛୁ, ସେତେବେଳେ ଆମ ଦାବିକୁ ଗ୍ରହଣ କରାଯାଉନି ବା ସରକାର ଆମକୁ ଦେଖିକି ଲୁଚିଲା ଭଳି ରହୁଛନ୍ତି। ଦେଢ଼ ବର୍ଷ ତଳେ ଦାବି ହେଇଥିଲା, ଯେହେତୁ ସେତେବେଳେ ପୂର୍ବତନ ସରକାର ଥିଲେ ବିଜେଡ଼ି ସରକାର, ତାଙ୍କ ଆଗରେ ଆମେ 3 ବର୍ଷ ପୂର୍ବରୁ, ସେ ସରକାର 3 ବର୍ଷ ପୂର୍ବରୁ ଆମେ ତାଙ୍କ ପାଖରେ କିଛି ଉପସ୍ଥାପନା ରଖିଥିଲୁ ଆମର 10 ଦଫା ଦାବି। ସିଏ ମାନି ନେବେ ବୋଲି କହିଥିଲେ ଏବଂ ଗୋଟିଏ ଥର ଆମକୁ ଡକେଇକି ସେ ମାନିବା ପାଇଁ ଦୁଇଟି ଦାବି କହିଥିଲେ ରଖିବା ପାଇଁ। ତାପରେ କରିବେ କରିବେ କହି କିଛି ଦାବି ଆମର ପୂରଣ କରିବେ କହିକି ଅଲଗା ରାଜ୍ୟରୁ ବୁଝିକି ଏମିତି କହିକି ସବୁ ପ୍ରକାର ଆଲୋଚନା କଲେ। ଏମିତିରେ ଏମିତିରେ ହେଇପାରିଲାନି, ସରକାର ବଦଳିଗଲା। ତାପରେ ନୂଆ ସରକାର ଯେଉଁ ଆସିଛନ୍ତି, ଆମର ମୋହନ ମାଝୀ ସରକାର, ସେ ଉପସ୍ଥାପନା କରିଥିଲେ ଯେ ଯେତେବେଳେ ସେମାନେ ବିଧାୟକ ଥିଲେ, ସେ ଉପସ୍ଥାପନା କରିଥିଲେ ଯେ ଆମେ ବର୍ତ୍ତମାନ ପାଇଁକା ଆମ ସରକାରଙ୍କ ପାଖରେ ଯାହା ଡ୍ରାଇଭରମାନେ ଦାବି ରଖୁଛନ୍ତି, ସେଇଟା ନ୍ୟାଯ୍ୟ ଦାବି, ତାଙ୍କୁ ଦିଆଯାଉ। କିନ୍ତୁ ସରକାର ତ ବଦଳିଗଲେ, ନୂଆ ସରକାର, ଡବଲ ଇଞ୍ଜିନ୍ର ସରକାର ଆସିଛନ୍ତି। ସିଏ ଯେତେବେଳେ ନିଜେ ମୋହନ ମାଝୀ CM ହେଲେ, ସିଏ କିନ୍ତୁ କୌଣସି କଥାକୁ ଆମର ଆଉ ଭ୍ରୂକ୍ଷେପ ନ କରି ଆମ ଦାବି ଉପରେ କୌଣସି କଥା ଆଲୋଚନା ଆଉ କରୁନାହାନ୍ତି କି ଦାବି ଶୁଣୁନାହାନ୍ତି। ଆ ଭିତରେ ଆମେ 10 ମାସ ଅପେକ୍ଷା କଲାଣୁ। ତାଙ୍କ ପାଖରେ ଥରେ ଯାଇକି ଦେଖା ହେଇଥିଲୁ। ଯେତେବେଳେ ଲୋକଙ୍କ ସରକାର କହୁଥିଲେ, ଲୋକଙ୍କ କଥା ବୁଝିବା ପାଇଁ କହୁଥିଲେ, ସେତେବେଳେ ଆମେ ଦେଖା କରିପାରିଲୁ। କିନ୍ତୁ ଯେତେବେଳେ ଆମେ ଦାବିପତ୍ର ଦେବାକୁ ଯାଉଛୁ, ସେତେବେଳେ ଆମ ଦାବିକୁ ଗ୍ରହଣ କରାଯାଉନି ବା ସରକାର ଆମକୁ ଦେଖିକି ଲୁଚିଲା ଭଳି ରହୁଛନ୍ତି। ତେଣୁ ଆମେ ସେଥିପାଇଁ ଆଉ ଥରେ ସରକାରଙ୍କୁ ଚେତେଇ ଦେବାକୁ ଆସିଛୁ ଯେ ଯେଉଁପରି ଭାବରେ ଆମେ ଆନ୍ଦୋଳନ କରିଥିଲୁ, ଆଉ ଥରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ। ଯଦି ଏଥିରେ ଆମର ସରକାର କିଛି ଆମ ଉପରେ ପଦକ୍ଷେପ ନ ନିଅନ୍ତି, ଆମ ଦାବି ନ ଶୁଣନ୍ତି, ତାହେଲେ ନିହାତି ଭାବରେ ଆଗାମୀ ଦିନରେ ଆଉ କିଛି ବିରାଟ ଧରଣର ଆନ୍ଦୋଳନ ହେବ, ଯାହାଫଳରେ କି ଏଇଟା ଆଉ ଲୋୟର PMGରେ ହେବନି, ସେଇଟା ନିହାତି ଭାବରେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଭାଇମାନେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିବେ। ନୂଆ ଦାବି ଆମର ଯାହା ଆଗରୁ ଥିଲା, ସେଥିରୁ କିଛି ଦାବି ଅଛି, ଯେଉଁଟାକି ଆମର ଡ୍ରାଇଭରମାନେ ଯିବା ଆସିବା ସମୟରେ ଟ୍ରାନ୍ସପୋର୍ଟିଂ ଗାଡ଼ି, ବିଶେଷ କରି ଟ୍ରାନ୍ସପୋର୍ଟିଂ ଗାଡ଼ିମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆମର ଦାବି ଥିଲା ପ୍ରତି 100 କିଲୋମିଟର ଦୂରରେ ନିହାତି ଗୋଟେ ପାର୍କିଂ ସ୍ଥଳ କରାଯାଉ, ଯେଉଁଠିକି ସବୁ ପ୍ରକାର ସୁବିଧା ରହିବ, ଗାଡ଼ି ପାର୍କିଂ ସହିତ ପାନୀୟ ଜଳ ବ୍ୟବସ୍ଥା, ହୋଟେଲ, ସବୁ ପ୍ରକାର ସୁବିଧା ରହିବ। ଡ୍ରାଇଭରମାନେ ବହୁତ ହଇରାଣ ହେଉଛନ୍ତି, ସିଏ ଗୋଟେ ଦାବି ଯାଇଥିଲା। ଆମର ଦାବି ଥିଲା ପୁଣି ଯେ 60 ବର୍ଷ ପରେ ଗୋଟେ ପେନସନ୍ ଲାଗୁ ହଉ, ସେ ବାବଦରେ ଗୋଟେ ଦାବି ଥିଲା, ସେଇଟା ବି ଦ୍ୱିତୀୟ ଦାବି ଥିଲା। ଆଉ ଗୋଟେ ଦାବି ଥିଲା ଯେ ଯେତେବେଳେ ସରକାର ବର୍ତ୍ତମାନ ପାଇଁ ସବୁବେଳେ ପାଇଁ ଡ୍ରାଇଭରଙ୍କ ଉପରେ ସବୁବେଳେ ପାଇଁ ଆକ୍ସନ୍ ନେବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଗୋଟେ ଡ୍ରାଇଭର ଭୁଲ କରୁ, ତା ଉପରେ ଜନସାଧାରଣ ଏବଂ ପୋଲିସ ପ୍ରଶାସନ ସବୁବେଳେ ପାଇଁ ତାଙ୍କ ଉପରେ ଜାହିର କରୁଛନ୍ତି, ହକ୍ ଜାହିର କରୁଛନ୍ତି ଯେ ତାକୁ ବହୁତ ପ୍ରକାର ଫାଇନ୍ ପକେଇକି ଲୁଟୁଛନ୍ତି। ତେଣୁ ଆମେ ସେଥିପାଇଁ କହିଥିଲୁ ଯେ ଏମିତି ଗୋଟେ ଆଇନ ତିଆରି ହେଉ, ଯେଉଁଟାକି ଜନସାଧାରଣ ଆଉ ପବ୍ଲିକ ମାନେ ଯେଉଁମାନେ କି ଆଉ ଡ୍ରାଇଭର ଉପରୁ ହାତ ଉଠିବେ ନାହିଁ। ଯେମିତି ସମସ୍ତଙ୍କ ପାଇଁ ଗୋଟେ ଆଇନ ହେଇଛି, ସେମିତି ଡ୍ରାଇଭର ପାଇଁ ଆଇନ କରାଯାଉ। ଯଦି ବି ସେମାନେ କିଛି କରନ୍ତି, ତାକୁ କିଛି 3 ବର୍ଷ ଜେଲ ଦଣ୍ଡ ସହିତ ଜୋରିମାନା କରାଯାଉ, ଯାହାଫଳରେ ଡ୍ରାଇଭରକୁ ହାତ ଉଠାଇବା ପାଇଁ ସେମାନେ ଡରିବେ। କିନ୍ତୁ ଡ୍ରାଇଭର ଯଦି ଭୁଲ କରିଥାଏ, ତା ପାଇଁ ଯାହା ନିୟମ କରିବା କଥା ସରକାର କରିବେ, କିନ୍ତୁ ଡ୍ରାଇଭର ପାଇଁ ବି ନିୟମ କରାଯାଉ। ଏଇଟା ଗୋଟେ ଥିଲା। ତେଣୁ ଏମିତି ବିଭିନ୍ନ ପ୍ରକାର ଦାବି ଥିଲା, ସେଥିପ୍ରତି ଆମେ ତାକୁ ସୂଚେଇ ଦେବାକୁ ଆସିଛୁ।